ମାନଙ୍କର ପ୍ରତ୍ୟେକ ଧାର୍ମିକ ଉତ୍ସବ, ପୂଜା ପାଠ ଓ ଶୁଭ କାର୍ଯ୍ୟର ଆରମ୍ଭରେ ସର୍ବପ୍ରଥମେ ନଡ଼ିଆ କଥା ମନେ ପକାଯାଏ। ଏହାକୁ ଶୁଭ, ସମୃଦ୍ଧି, ସମ୍ମାନ, ଉନ୍ନତି ଓ ସୌଭାଗ୍ୟର ପ୍ରତୀକ ରୂପେ ଗ୍ରହଣ କରାଯାଏ। ଦେବୀ ଦେବତାମାନଙ୍କ ନିକଟରେ ନଡ଼ିଆ ଭାଙ୍ଗିବା ନିତ୍ୟ ପୂଜାର କଥା ଅଟେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆରେ କୁଙ୍କୁମର ପାଞ୍ଚଟି ବିନ୍ଦୁ ଲଗାଇ କଳସରେ ରଖି ପୂଜାରେ ରଖାଯାଏ। ନଡ଼ିଆକୁ କିଛି ଲୋକ ଶିବ ଭଗବାନଙ୍କ ପରମ ପ୍ରିୟ ଫଳ ବୋଲି ମାନନ୍ତି, କାରଣ ସେଥିରେ ଥିବା ତିନୋଟି ଆଖିକୁ ତ୍ରିନେତ୍ରର ପ୍ରତୀକ ବୋଲି ମାନ୍ୟତା ଦିଆଯାଏ। ଏପରି କୁହାଯାଏ ଯେ ଯେଉଁଠି ମାନବର ବଳି ଦିଆଯାଉଥିଲା, ସେଠି ନଡ଼ିଆ ଭାଙ୍ଗିବା ଦ୍ୱାରା ନରବଳି ସମକକ୍ଷ ଫଳପ୍ରାପ୍ତି ହୋଇଥାଏ, କାହିଁକି ନା ନଡ଼ିଆକୁ ମଣିଷର ମୁଣ୍ଡ ପର୍ଯ୍ୟାୟରେ ଗଣାଯାଏ। ନଡ଼ିଆ ଭାଙ୍ଗି ସମର୍ପଣ କରିବା ଦ୍ୱାରା ନରବଳି ଓ ନରରକ୍ତ ସମର୍ପଣ କରିବା ସହିତ ସମାନ। ଏପରି ଏକ ମାନ୍ୟତା ସୃଷ୍ଟି ହେଲା ପରେ ନରବଳି ଅନେକାଂଶରେ ଜନମାନସରୁ ଅନ୍ତର ହେବାକୁ ଲାଗିଲା। ନଡ଼ିଆରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଆଦିଦେବତାଙ୍କ ବାସ ପରିକଳ୍ପନା କରାଯାଏ। ଶାସ୍ତ୍ରରେ ଶିକ୍ଷା ହେଉଛି, ମଣିଷ ନଡ଼ିଆ ପରି ବାହ୍ୟତଃ କଠୋର ଓ ଅନ୍ତତଃ ନରମ ଓ ଦୟାଳୁ ହେବା ଉଚିତ। ପୌରାଣିକ ଆଖ୍ୟାନ ଅନୁସାରେ ନଡ଼ିଆ ଗଛ ମୂଳରେ ଛିଡ଼ା ହୋଇ ଯାହା କାମନା କରାଯାଏ, ଯାହା ମଗାଯାଏ, ତାହା ଅବଶ୍ୟ ମିଳିଥାଏ। ସେଥିପାଇଁ ଏହାକୁ କଳ୍ପବୃକ୍ଷ କୁହାଯାଏ।